ବାଲେଶ୍ୱର ଜିଲ୍ଲା ଉପଦା ଥାନା ଦରଖୋଳି ହାଟରେ କମାରପାଳ ଗ୍ରାମର ପ୍ରଶାନ୍ତ ବେହେରା ଷ୍ଟେଟ୍ ବ୍ୟାଙ୍କ ଅଧୀନରେ ଏକ ମିନି ବ୍ୟାଙ୍କ ଚଳାଇ ଆସୁଥିଲେ। ଗତକାଲି ଏହି ମିନି ବ୍ୟାଙ୍କରେ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ପ୍ରଶାନ୍ତଙ୍କ ସାନ ଭାଇ ସୁଶାନ୍ତ ବେହେରା ଏକ ବାଇକ୍ ଯୋଗେ ବ୍ୟାଙ୍କ ବନ୍ଦ କରି ଘରୁ ଫେରୁଥିବା ବେଳେ ଦୁର୍ବୃତ୍ତଙ୍କ ଲୁଟ୍ର ଶିକାର ହୋଇଥିଲେ। ତିନି ଜଣ ଦୁର୍ବୃତ୍ତ ଏକ ପଲସରରେ ପଛପଟୁ ଦ୍ରୁତ ଗତିରେ ଆସି କଷିଗଢ଼ିଆ ଛୋଟ ତେନ୍ତୁଳି ରାସ୍ତା ମଝିରେ ସୁଶାନ୍ତଙ୍କୁ ଅଟକାଇ ଭୁଜାଲି ଦେଖାଇ ମାଡ଼ ମାରି ବ୍ୟାଗ୍ ସହ 1,15,000 ଟଙ୍କା, ଦୁଇଟି ମୋବାଇଲ, 10ଟି ଏଟିଏମ୍, ଗୋଟିଏ କ୍ରେଡିଟ୍ କାର୍ଡ, ରେକର୍ଡ ପତ୍ର, ବ୍ୟାଙ୍କ ଚାବି ଲୁଟି ନେଇଛନ୍ତି। ଏନେଇ ପୋଲିସରେ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ନିଆରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।